+2 ଦ୍ୱିତୀୟ ବର୍ଷ ବିଜ୍ଞାନ, science, as per revised syllabus 2020-21, MIL Odia. MIL ଓଡ଼ିଆରେ 2021ର CHSE board ପାଇଁ ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଣିଦେଇଛି ପିଲାମାନେ। ତେଣୁ ମନ ଦେଇକି ଦେଖ, ଏଇଟା ଏକ୍ଜାମ୍ ସିଲେକ୍ସନ୍, ଯେଉଁଟାକି ସିଓର ହେଇଯାଉ ଯେ ଏଇ ପ୍ରଶ୍ନ ଗୁଡ଼ିକ ସମ୍ଭାବିତ ଏବଂ ନିହାତି ପଡ଼ିପାରେ। ତେଣୁ ପିଲାମାନେ, ଚାଲ ଦେଖିବା। ପିଲାମାନେ ଦେଖ, CHSE ଓଡ଼ିଶାର ଯେଉଁ 2020-21 ହଉ, ଯେକୌଣସି ଏକ୍ଜାମ୍ ପାଇଁ ସିଲେକ୍ସନ୍ କରିବାକୁ ଜଣେ କେହି ବସନ୍ତି, ତେଣୁ କ'ଣ କରନ୍ତି ନା ତୁମର ସିଲାବସ୍ ଧରିକି ବସନ୍ତି ଏବଂ ତୁମର ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଧରିକି ବସନ୍ତି। ମୁଁ ପ୍ରଥମରେ ସିଲେକ୍ସନ୍ କ୍ୱେଶ୍ଚନ୍ ପୂର୍ବରୁ ମୁଁ ତୁମକୁ ଆଗେ ସିଲାବସ୍ କ'ଣ ତୁମକୁ ଟିକେ କହିଦିଏ, ଟିକେ ରିପିଟ୍ କରିଦିଏ, ଯାହାଫଳରେ କି ତୁମେ ଭରସା ଆସିପାରିବ ଯେ ଏଇଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନିହାତି ସମ୍ଭାବିତ ପଡ଼ିବ ବୋଲି। ଦେଖ, 2020-21ରେ ତୁମର ସିଲାବସ୍ ଯେଉଁ ଚେଞ୍ଜ ହେଇଛି, ଯେଉଁ 30% ସଂକୁଚିତ ପାଠ୍ୟଖସଡ଼ା ହେଇଛି, ସେଠି MIL ଓଡ଼ିଆରେ କ'ଣ କ'ଣ କେମିତି କେମିତି ତୁମର ଅଛି ଦେଖ। ସିଲାବସ୍ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମାନ, କିନ୍ତୁ ଏକ୍ଜାମ୍ ଅଲଗା ଅଲଗା ହୁଏ, ତେଣୁ ସିଲେକ୍ସନ୍ ଅଲଗା ଅଲଗା। ପିଲାମାନେ, ସିଲାବସ୍ ବା ପାଠ୍ୟ ଖସଡ଼ାକୁ ମୁଁ ଆଲୋଚନା କରୁଛି। ଦେଖ, ପ୍ରଥମ ଏକକରେ ତୁମର ଯେଉଁ ୟୁନିଟ୍ 1ରେ ଗଦ୍ୟ ଅଛି। ତ ଗଦ୍ୟରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ, ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ତେଣୁ ଏଇ ତିନୋଟି ଗଦ୍ୟ ଅଛି, ତିନୋଟି ଗଦ୍ୟ ବିଷୟ ଅଛି। ତାପରେ ଦେଖିବା ଦ୍ୱିତୀୟ ଏକକରେ ବଡ଼ପଣ ରାଧାନାଥ ରାୟ, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର, ବାର୍ତ୍ତା ସଚିଦାନନ୍ଦ ରାଉତରାୟ, ଏଇ ତିନୋଟି ପଦ୍ୟ ଅଛି ପିଲାମାନେ। ତୃତୀୟ ଏକକରେ ସଭ୍ୟ ଜମିଦାର ଫକୀରମୋହନ ସେନାପତି, ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି, ଆକାଶ କଇଁଚ ମନୋଜ ଦାସ, ଏଇଭଳି ଅଛି। ତେଣୁ ତୃତୀୟ ଏକକ ପରେ ଚତୁର୍ଥ ଏକକରେ ଦେଖ କ'ଣ ଅଛି। ୟୁନିଟ୍ 4ରେ ବୋଧ ଜ୍ଞାନ, ଅବବୋଧ ପରୀକ୍ଷଣ, ଗଦ୍ୟାଂଶ 10 ନମ୍ବର ଆସିବ, ପଦ୍ୟାଂଶ 10 ନମ୍ବର ଆସିବ। ଆଉ ପଞ୍ଚମ ଏକକରେ ଦେଖ, ପ୍ରବନ୍ଧ ବ୍ୟାକରଣ, ଦରଖାସ୍ତ ପତ୍ର ଲିଖନ ଆସିବ, ଆଉ ସଂକ୍ଷିପ୍ତକରଣ ନିହାତି ଆସିବ। ଆଉ ବ୍ୟାକରଣରେ ଦୁଇଟି ଜିନିଷ ଆସିବ, ଗୋଟେ ହେଉଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ଆଉ ଦୁଇରେ ବିପରୀତ ଅର୍ଥବୋଧକ ଶବ୍ଦ। ତେଣୁ ଏଇଟା ଚେଞ୍ଜ ହେଇଛି। ଦେଖ, ପୁରୁଣା ଯେଉଁ ପାଠ ଖସଡ଼ା ଥିଲା ସେଠି ନିହାତି ଚେଞ୍ଜ ହେଇଛି, ଆଉ ବ୍ୟାକରଣରେ ମଧ୍ୟ ବହୁତ ଚେଞ୍ଜ ହେଇଛି। ତେଣୁ ପିଲାମାନେ ଦେଖିଲ, ଏଇ ଯେଉଁ ପାଞ୍ଚଟି ଏକକ ଅଛି, ସେ ପାଞ୍ଚଟି ଏକକରୁ ଆଜି ମୁଁ ତୁମକୁ କହିବି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ସମ୍ଭାବିତ ପ୍ରଶ୍ନ, ଯେଉଁଟାକି 150 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼େ ଏବଂ 150 ଶବ୍ଦ ଭିତରେ ଯେଉଁ ଲେଖିବ ତାକୁ କ'ଣ କରିବ ନା ତାକୁ 5 ମାର୍କ ଆସିବ। ଗଦ୍ୟରେ 5 ମାର୍କ ଆସିବ ଲଙ୍ଗ କ୍ୱେଶ୍ଚନ୍, ଆଉ ପଦ୍ୟରେ 5 ମାର୍କ, ଆଉ ଗଳ୍ପରେ 5 ମାର୍କ। ଏଇ ଯେଉଁ 5 5 5 ମାର୍କ ଆସିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦୁଇଟି କ୍ୱେଶ୍ଚନ୍ ଦେଇଥିବ, ଗୋଟିଏ ପ୍ରଶ୍ନର ଆନ୍ସର୍ ଦେବ। ତେଣୁ କେଉଁଠି ସିଲେକ୍ସନ୍ ଆସିପାରେ, କେଉଁ କ୍ୱେଶ୍ଚନ୍ ସିଲେକ୍ସନ୍ ଆସିପାରେ, ତୁମକୁ କହିବି କେଉଁ ବିଷୟ ସିଲେକ୍ସନ୍, କେଉଁ କ୍ୱେଶ୍ଚନ୍ ସିଲେକ୍ସନ୍। ଏଇଟା ପକ୍କା ମାନି ଚାଲ ଯେ ନିହାତି ତୁମର ଏଇଭଳି ଭାବରେ ତୁମର ଆସିବ ଏବଂ ସମ୍ଭାବିତ ପ୍ରଶ୍ନକୁ ପ୍ରିପେୟାର କରିବ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ସମ୍ଭାବିତ ପ୍ରଶ୍ନ ଅଛି ତୁମର। ସମ୍ଭାବିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2021 ପରୀକ୍ଷା ପାଇଁ, CHSE ଓଡ଼ିଶାର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ, +2 ଦ୍ୱିତୀୟ ବର୍ଷ ବିଜ୍ଞାନ ବା ସାଇନ୍ସ କହନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଦିଏ, ୟୁନିଟ୍ 1, 2, 3 ଯେଉଁଟା ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଅଛି, କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିପାରେ ପିଲାମାନେ ଦେଖିବା ଗୋଟେ ପରେ ଗୋଟେ। ତା ପୂର୍ବରୁ ମୁଁ କହି ରଖେ, ତୁମକୁ 150 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ଏବଂ ତୁମକୁ 5 ମାର୍କ ଅଛି। ତେଣୁ 150 ବୋଲି ତୁମେ ଗଣିବ ନାହିଁ ଶବ୍ଦ ଗୁଡ଼ିକ। ତେଣୁ କ'ଣ କରିବ ନା 150 ମାନେ 15ଟି ବାକ୍ୟ। ତ 15ଟି ବାକ୍ୟ ଗୋଟିଏ ପେଜ୍ରୁ ଦେଢ଼ ପେଜ୍ ଭିତରେ ତୁମେ ଯଦି ଲେଖିବ, ତାହେଲେ ଆନ୍ସର୍ ହେଇଯିବ। ତେଣୁ ଦେଢ଼ ପେଜ୍ ମାନିକି ଚାଲ। ତେଣୁ ଏଇ ଯେଉଁ 5 ମାର୍କ ପ୍ରଶ୍ନ ଆସୁଛି, ତେଣୁ ପ୍ରତ୍ୟେକଟି ଗଦ୍ୟରେ ଆସୁଛି, ପଦ୍ୟରେ ଆସୁଛି, ଗଳ୍ପରେ ଆସୁଛି। ତେଣୁ କ'ଣ ଦେଇଥିବ ନା ଦୁଇଟି କ୍ୱେଶ୍ଚନ୍ ଦେଇଥିବ, ଗୋଟିଏ କ୍ୱେଶ୍ଚନ୍ କରିବାକୁ ପଡ଼ିବ ଆଉ 5 ମାର୍କ ଥିବ ତାର। ଦେଖ, ୟୁନିଟ୍ 1ରେ କ'ଣ କ'ଣ ସିଲେକ୍ସନ୍ ଅଛି। ତେଣୁ ଯେଉଁ ଅଛି ୟୁନିଟ୍ 1ରେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏଇ ଦୁଇଟି ସିଲେକ୍ସନ୍ ତୁମର ପୂର୍ବ ବର୍ଷର କ୍ୱେଶ୍ଚନ୍ 2020, 19, 18 ସବୁ ଦେଖି, ତାପରେ ସିଲାବସ୍ ଦେଖିକିରି ସିଲେକ୍ସନ୍ ହେଇଛି। ତେଣୁ ପିଲାମାନେ ଦେଖ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏଇ ଦୁଇଟି ଗଦ୍ୟ ତମର ସିଲେକ୍ଟେଡ୍ ଏବଂ ସେଥିରୁ କ'ଣ ପ୍ରଶ୍ନ ଆସିପାରେ ପିଲାମାନେ ଦେଖ। ପ୍ରଶ୍ନ ହେଉଛି କ'ଣ ନା ପୁଷ୍ପପୁରରେ ବର୍ଷାବରଣ ପ୍ରଶ୍ନ ହେଉଛି, ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର।
ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳର ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ତାପରେ ତିନି ତୁଣ୍ଡରେ ଯେଉଁ ପ୍ରଶ୍ନ ଅଛି, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ପିଲାମାନେ ଦେଖ, ୟୁନିଟ୍ 2ରେ ପଦ୍ୟ ବିଭାଗରେ ସେଇଭଳି ଭାବରେ 5 ମାର୍କର ପ୍ରଶ୍ନ ତୁମର ଅଛି। ତେଣୁ ଲଙ୍ଗ କ୍ୱେଶ୍ଚନ୍, ଦେଢ଼ ପେଜରେ ଆନ୍ସର ଦେବ। ତେଣୁ ଦେଖ କ'ଣ କ'ଣ ସିଲେକ୍ସନ୍ ଅଛି। ତପସ୍ୱିନୀର ପତ୍ର ଆଉ ବାର୍ତ୍ତା। ତପସ୍ୱିନୀର ପତ୍ର ଏଇଟା ହେବ, ପାତ୍ର ନୁହେଁ, ପତ୍ର ଆଉ ବାର୍ତ୍ତା। ତେଣୁ ପ୍ରଶ୍ନ କ'ଣ ନା ତପସ୍ୱିନୀର ପତ୍ର ଅନୁସରଣରେ ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ଵ ବର୍ଣ୍ଣନା କର। ତପସ୍ୱିନୀ ସୀତାଙ୍କର ଚାରିତ୍ରିକ ମହତ୍ଵ ବର୍ଣ୍ଣନା କର, এই ପ୍ରଶ୍ନଟି ଆସିବ। ଆଉ ବାର୍ତ୍ତା, ବାର୍ତ୍ତାର କ'ଣ ପ୍ରଶ୍ନ ଆସିପାରେ? ବାର୍ତ୍ତା କବିତାରୁ କବିଙ୍କ ଆଭିମୁଖ୍ୟ ପ୍ରକାଶ କର। ବାର୍ତ୍ତା କବିତାରୁ କବିଙ୍କ ଆଭିମୁଖ୍ୟ ପ୍ରକାଶ କର। ତାପରେ ଦେଖିବା କ'ଣ ପିଲାମାନେ ଅଛି। ୟୁନିଟ୍ 3ରେ ଯେଉଁ ଗଳ୍ପ ଅଛି ପିଲାମାନେ, ସେ ଗଳ୍ପର ଯେଉଁ 5 ମାର୍କ ପୁଣି ଆସିବ, ସେ ଗଳ୍ପରୁ ଦେଖିବା ଦୁଇଟି ସିଲେକ୍ସନ୍ ଅଛି, ସଭ୍ୟ ଜମିଦାର ଆଉ ଆକାଶ କଇଁଚ। ଏଇ ଦୁଇଟି ବିଷୟରୁ ସଭ୍ୟ ଜମିଦାରର କ'ଣ ପ୍ରଶ୍ନ ଅଛି ନା ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ଗୋପାଳ ବାବୁଙ୍କ ଚରିତ୍ର ଚିତ୍ରଣ କର। ତେଣୁ ଗୋପାଳ ମହାପାତ୍ର ଯେଉଁ ଗୋପାଳ ବାବୁଙ୍କ ଚରିତ୍ର ବହୁତ ମାନେ ବଢ଼ିଆ ସେ ଚିତ୍ରଣ ହେଇଛି। ତେଣୁ ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ଗୋପାଳ ବାବୁଙ୍କ ଚରିତ୍ର ଚିତ୍ରଣ କର। ଆଉ କ'ଣ ଆକାଶ କଇଁଚର କ'ଣ ପ୍ରଶ୍ନ? ଯେଉଁ ମନୋଜ ଦାସଙ୍କ ଲେଖା, ପଠିତ ଗଳ୍ପ ଆଧାରରେ ଆକାଶ କଇଁଚର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। ପଠିତ ଗଳ୍ପ ଆଧାରରେ ଆକାଶ କଇଁଚର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। ପିଲାମାନେ ଦେଖ, ଏଇ ଯେଉଁ ସିଲେକ୍ସନ୍ ହେଇଛି, ଏ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ତୁମେ ନୋଟ୍ସ କରିବ ଏବଂ ପ୍ରିପେୟାର ହେଇଯିବ, ଯେଉଁଟାକି ନିହାତି ଆସିବ ତୁମ ଏକ୍ଜାମରେ। ଆଉ ମୁଁ କହି ରଖେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଇଭିନିଂରେ ସନ୍ଧ୍ୟାରେ ତୁମ ପାଇଁ MIL ଆଉ ଇଂଲିଶର କ୍ଲାସ୍ ନେଉଛି। ତେଣୁ ତୁମେମାନେ ନିହାତି କ୍ଲାସ୍ କରିବ ଏବଂ କ୍ଲାସ୍ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଭିଡ଼ିଓ ମଧ୍ୟ ଛାଡ଼ୁଛି, ଯେଉଁଗୁଡ଼ାକ ଦେଖିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଯେଉଁମାନେ କି ସାଇନ୍ସର ସବୁ ପିଲାମାନେ ଜାଣନ୍ତୁ କ'ଣ କ'ଣ ସିଲେକ୍ସନ୍ ଅଛି। ଏବଂ ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି। ୟୁନିଟ୍ 1 ଗଦ୍ୟରେ ପୁଷ୍ପପୁରରେ ବର୍ଷାବରଣ ଆଉ ତିନି ତୁଣ୍ଡରେ, ୟୁନିଟ୍ 2ର ପଦ୍ୟରେ ତପସ୍ୱିନୀର ପତ୍ର ଆଉ ବାର୍ତ୍ତା, ୟୁନିଟ୍ 3ର ଗଳ୍ପରେ ସଭ୍ୟ ଜମିଦାର ଆଉ ଆକାଶ କଇଁଚ। ଏଇ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ପ୍ରିପେୟାର କରିବ। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.